ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ସୋସିଆଲ ମିଡିଆରୁ ଆରମ୍ଭ କରି ସାଧାରଣ ଖଟିଯାଏ ଏବେ ଗୋଟିଏ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ପାଲଟିଛି। ହଠାତ୍ ଚର୍ଚ୍ଚାର କେନ୍ଦ୍ରକୁ ଚାଲି ଆସିଛନ୍ତି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଚର୍ଚ୍ଚା ଏଇଥିପାଇଁ ଯେ ଏହି ବରିଷ୍ଠ ଆଇଏଏସ୍ ଅଧିକାରୀ ଜଣକ ଦୀର୍ଘ ଦିନ ଧରି ଓଡ଼ିଶା ସରକାରଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିଥିଲେ ଆଉ ନିଜ କାର୍ଯ୍ୟଶୈଳୀ ପାଇଁ ଅଧିକ ଲୋକପ୍ରିୟ ହୋଇପାରିଥିଲେ। ଆମେ କହୁଛୁ ପୂର୍ବତନ ପ୍ରଶାସକ ଅପରାଜିତା ଷଡ଼ଙ୍ଗୀଙ୍କ କଥା। ଗଣଶିକ୍ଷା ବିଭାଗରେ ସଚିବ ଥିବାବେଳେ ଶିକ୍ଷକଙ୍କ ଡ୍ରେସ୍ କୋଡ୍ ଭଳି ବଡ଼ ସଂସ୍କାର ଲାଗୁ କରିଥିଲେ। ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିଲେ। ଆଉ ଯେତେବେଳେ ବିଏମ୍ସି କମିଶନର ନିଯୁକ୍ତ ହେଲେ, ରାଜଧାନୀର ସୌନ୍ଦର୍ଯ୍ୟକରଣ ପାଇଁ ବଡ଼ ଯୋଜନା ହାତକୁ ନେଲେ। ଏବେ ଏହି ବରିଷ୍ଠ ଅଧିକାରୀଙ୍କୁ ନେଇ ଭିନ୍ନ କାରଣରୁ ଚର୍ଚ୍ଚା ଚାଲିଛି। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ରାଜନୀତିରେ ଅପରାଜିତା ଚର୍ଚ୍ଚା। ଚାକିରିକୁ ଆହୁରି 10ରୁ 11 ବର୍ଷ ଥାଇ ଅଚାନକ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ତେବେ ତାଙ୍କ ଅବସରକୁ ନେଇ ହଠାତ୍ ରାଜନୈତିକ ଚର୍ଚ୍ଚା ଜୋରଦାର ହୋଇଛି। କାରଣ ଚାକିରି ଛାଡ଼ି ରାଜନୀତିରେ ନିଜ କ୍ୟାରିୟର ଆରମ୍ଭ କରିପାରନ୍ତି ଏହି ବରିଷ୍ଠ ପ୍ରଶାସକ। ଏପରିକି କେନ୍ଦ୍ରୀୟ ଡେପୁଟେସନରୁ ଫେରି ଏକ ଜାତୀୟ ଦଳରେ ସାମିଲ ହୋଇପାରନ୍ତି ବୋଲି ସମ୍ଭାବନା ପ୍ରକାଶ ପାଇଛି। ଯଦିଓ ଏନେଇ କିଛି ସ୍ପଷ୍ଟ କରୁନାହାନ୍ତି ଅପରାଜିତା, ହେଲେ ତାଙ୍କ ଟ୍ୱିଟ୍ରୁ କିଛି ଏଭଳି ସଂକେତ ମିଳୁଛି।
ଗୋଟିଏ ନାଁକୁ ନେଇ ଗଲା କିଛି ଦିନ ହେଲା ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ସେଇ ନାଁଟି ହେଉଛି ପୂର୍ବତନ ଗଣଶିକ୍ଷା ସଚିବ ଅପରାଜିତା ଷଡ଼ଙ୍ଗୀ। 1994 ବ୍ୟାଚ୍ ଓଡ଼ିଶା କ୍ୟାଡରର ଏହି ବରିଷ୍ଠ ଆଇଏଏସ୍ ଅଫିସର ରାଜ୍ୟ ସରକାରଙ୍କ ଅଧୀନରେ ଦୀର୍ଘଦିନ କାମ କରିବା ପରେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। 2013ରୁ 5 ବର୍ଷିଆ ଡେପୁଟେସନରେ ଆସି କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଅଧୀନରେ ମହାତ୍ମା ଗାନ୍ଧୀ ନରେଗାର ଯୁଗ୍ମ ସଚିବ ଦାୟିତ୍ୱ ତୁଲାଉଥିଲେ। ଗତ ଅଗଷ୍ଟ ମାସରେ ତାଙ୍କ ଡେପୁଟେସନ ଅବଧି ଶେଷ ହୋଇଥିବା ବେଳେ ଅକ୍ଟୋବରରେ ସେ ପୁଣି ଓଡ଼ିଶା ଫେରିବା ନେଇ ଅନୁମାନ କରାଯାଉଥିଲା। ହେଲେ ଏହା ପୂର୍ବରୁ ସେପ୍ଟେମ୍ବର 15ରେ ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ। ଭିଆର୍ଏସ୍ ଆବେଦନକୁ ପ୍ରଥମେ ରାଜ୍ୟ ସରକାର ଅନୁମୋଦନ କରିଥିଲେ, ପରେ କେନ୍ଦ୍ର ସରକାରଙ୍କ ଅନୁମୋଦନ ନେଇ ଟ୍ୱିଟ୍ କରି ଜଣାଇଥିଲେ ଅପରାଜିତା। ନିଜ ଟ୍ୱିଟର ପେଜ୍ରେ ଅପରାଜିତା ଲେଖିଥିଲେ, ପ୍ରଧାନମନ୍ତ୍ରୀଙ୍କ ଅନୁମତି ଥିବା ନିର୍ଦ୍ଦେଶନାମା ମୋତେ ଆଜି ମିଳିଛି। ମୋର ଆବେଦନକୁ ଗ୍ରହଣ କରିବା ସହ ଅନୁମତି ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଆଗକୁ ସକାରାତ୍ମକ ଉତ୍ସାହ ଓ ନୂଆ ଆଶା ସହ ମୁଁ ପରବର୍ତ୍ତୀ ଯାତ୍ରା କରିବି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ସମସ୍ତଙ୍କ ସଦିଚ୍ଛା କାମନା କରୁଛି।
ସ୍ୱେଚ୍ଛାକୃତ ଅବସରକୁ ପ୍ରଧାନମନ୍ତ୍ରୀ ଅନୁମୋଦନ କରିବା ପରେ ଏନେଇ ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଅପରାଜିତା। ଏହି ଘଟଣା ସେ ବିଜେପିରେ ଯୋଗଦେବାର ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ଏବେ ସେ ଭୁବନେଶ୍ୱରରେ ଏକ କାର୍ଯ୍ୟାଳୟ ଖୋଲିଥିବା ଖବର ମିଳିବା ପରେ ସେ ସକ୍ରିୟ ରାଜନୀତିକୁ ଆସୁଥିବାର ଚର୍ଚ୍ଚା ପୁଣି ଥରେ ଜୋର ଧରିଛି।
ଏବେ ଦିଲ୍ଲୀରେ ଅଛନ୍ତି ଅପରାଜିତା। ଭୁବନେଶ୍ୱର ନୂଆପଲ୍ଲୀରେ ମଧ୍ୟ ସେ ଏକ ଅଫିସ ଖୋଲିଛନ୍ତି। ଅଫିସ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ଅଳ୍ପ କିଛି ସମୟ ସେଠାରେ କଟାଉଥିବା ଶୁଣିବାକୁ ମିଳିଛି। ସୂଚନା ମିଳୁଛି, ଖୁବ୍ ଶୀଘ୍ର ଫୁଲଦମରେ କାମ କରିବ ଏହି ଅଫିସ। ସେପଟେ ଅପରାଜିତାଙ୍କୁ ନେଇ ଉଷ୍ମ ହେବାରେ ଲାଗିଛି ରାଜନୀତି। ଚର୍ଚ୍ଚା ହେଉଛି, ବିଜେପିରେ ଯୋଗଦେଇ ରାଜ୍ୟ ରାଜନୀତିରେ ଏକ ବଡ଼ ଭୂମିକାରେ ଆସିବାକୁ ଯାଉଛନ୍ତି ଏହି ପ୍ରଶାସନିକ ଅଧିକାରୀ। ଯେଉଁ ଲୋକପ୍ରିୟତା ପ୍ରଶାସନିକ ଜୀବନରେ ସେ ହାସଲ କରିଥିଲେ, ଠିକ୍ ସେଭଳି ରାଜନୈତିକ ସ୍ତରରେ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଓଡ଼ିଶାରେ ବିଜେପି ନୂଆ ଏକ ଫର୍ମୁଲା ସହ ଆଗକୁ ବଢ଼ୁଥିବା ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଅପରାଜିତା ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି।
ବରିଷ୍ଠ ପ୍ରଶାସକ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ମିଶି ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଥିବା ଚର୍ଚ୍ଚା ଯେତେ ଜୋର ଧରିଛି, ସେତେ ଉଷ୍ମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଏନେଇ ରାଜ୍ୟ ବିଜେପି ମାପିଚୁପି ମନ୍ତବ୍ୟ ରଖୁଥିବା ବେଳେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ବିଜେଡି।
ଏହି ପ୍ରସଙ୍ଗରେ କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଅପରାଜିତା। ହେଉଥିବା ଚର୍ଚ୍ଚା ଭିତରେ ସେ କେଉଁ ଦଳରେ ଯୋଗଦେବେ ଏବଂ ସେ ରାଜନୀତିରେ ଯୋଗଦେବା ପରେ ରାଜ୍ୟ ରାଜନୀତି ଉପରେ କି ପ୍ରଭାବ ପଡ଼ିବ, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଅପରାଜିତା ଯଦି କୌଣସି ଜାତୀୟ ଦଳରେ ଯୋଗ ଦିଅନ୍ତି, ତେବେ ଏହାର ପ୍ରଭାବ ଆଞ୍ଚଳିକ ଦଳ ଉପରେ ପଡ଼ିବ ନାହିଁ। ଅନ୍ୟପଟେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ଅପରାଜିତା ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ଦଳ ତାଙ୍କୁ ସ୍ୱାଗତ କରିବ।
ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି, ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି। ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଏଯାଏଁ, ମିଶନ୍ତୁ, ତାପରେ ରୁହନ୍ତୁ। ଆଉ ସେଥିରେ ଗୋଟେ ଆଞ୍ଚଳିକ ଦଳ ଉପରେ ଯେଉଁଟା ବିରାଟ ପ୍ରଭାବ ପଡ଼ିବ, ସେଇଟା ଏବେଠୁ କ'ଣ ଆମେ ତାକୁ କହିବା?
ଯଦି ଭାରତୀୟ ଜନତା ପାର୍ଟିରେ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେବେ, ନିଶ୍ଚିତ ରୂପେ ସେ ଜଣେ ଡାଇନାମିକ୍ ଆଇଏଏସ୍ ଅଫିସର। ସେ ଯେଉଁ ଯେଉଁ ଜିଲ୍ଲାରେ ଥିଲେ, ପ୍ରୋ ପ୍ୟୁପିଲ୍ ହିସାବରେ କାମ କରିଛନ୍ତି ଏବଂ ଅବସର, ସ୍ୱେଚ୍ଛାକୃତ ଅବସର ନେବା ପରେ ସେ ରାଜନୀତିରେ ପ୍ରବେଶ କରିବା ପାଇଁ ଯଦି ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆମେ ତାଙ୍କୁ ସ୍ୱାଗତ କରିବୁ।
ଗଣଶିକ୍ଷା ବିଭାଗର ସଚିବ ଓ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିବାବେଳେ ଅପରାଜିତା ନେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତାଙ୍କୁ ଏବେ ମଧ୍ୟ ଚର୍ଚ୍ଚାରେ ରଖିଛି। ଯେଉଁ ଲୋକପ୍ରିୟତା ସେ ପ୍ରଶାସନିକ ଜୀବନରେ ପାଇଥିଲେ, ତାହା ତାଙ୍କ ରାଜନୈତିକ ଜୀବନକୁ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ଅପରାଜିତାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର।
ବିହାରର ମୂଳ ବାସିନ୍ଦା ଅପରାଜିତା ତାଙ୍କ ବ୍ୟାଚମେଟ୍ ସନ୍ତୋଷ ଷଡ଼ଙ୍ଗୀକୁ ବିବାହ କରିଥିଲେ। ଗଣଶିକ୍ଷା ସଚିବ ଓ ବିଏମ୍ସି କମିଶନର ଭାବେ ସେ ନେଇଥିବା ବଡ଼ ବଡ଼ ସଂସ୍କାରମୂଳକ ପଦକ୍ଷେପ ତାଙ୍କୁ ବେଶ୍ ଲୋକପ୍ରିୟ କରିପାରିଥିଲା। ଜଣେ ଦକ୍ଷ ଓ କର୍ତ୍ତବ୍ୟନିଷ୍ଠ ପ୍ରଶାସକ ଭାବରେ ସାରା ଓଡ଼ିଶାରେ ଖ୍ୟାତି ଆଣିଦେଇଥିଲା। ସେଥିପାଇଁ ଅଚାନକ ଅବସର ନିଷ୍ପତ୍ତିକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜୋରଦାର ହୋଇଛି, ଯାହାକୁ ଖୋରାକ ଯୋଗାଇଛି ଅପରାଜିତାଙ୍କ କିଛି ଟ୍ୱିଟର ପୋଷ୍ଟ।
ଏକାଧିକ ଟ୍ୱିଟ୍ କରି ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ମୁଁ ନୁହେଁ, ଆମେ ଭଳି ଶବ୍ଦ ବ୍ୟବହାର କରି ହେଉଥିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇ ଦେଇଛନ୍ତି। ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ଯୋଗଦେବା ନେଇ ଚର୍ଚ୍ଚା ଚାଲୁଥିବା ବେଳେ ସାମ୍ନାକୁ ଆସିଛି ଏହି ସବୁ ଟ୍ୱିଟ୍। ଏଥିରୁ ଅନୁମାନ କରି ହେଉଛି ଯେ ନୂଆ କ୍ୟାରିୟର ପାଇଁ ପୁରା ଦମ୍ ଲଗାଇ ମାନସିକ ପ୍ରସ୍ତୁତି କରୁଛନ୍ତି ଏହି ଟପ୍ ବ୍ୟୁରୋକ୍ରାଟ। ଏପରିକି ଭୁବନେଶ୍ୱରରେ ଅଫିସ ଖୋଲି ମଝିରେ ମଝିରେ ଆସୁଛନ୍ତି।
ବରିଷ୍ଠ ପ୍ରଶାସକ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ମିଶି ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ଚର୍ଚ୍ଚା ଯେତିକି ବଢୁଛି, ସେତିକି ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଆଉ ଏହି ସମୟରେ ନିଜ ଟ୍ୱିଟର ପେଜ୍ରେ ଅପରାଜିତା ଏପରି କିଛି ପୋଷ୍ଟ କରିଛନ୍ତି, ଯାହା ତାଙ୍କ ପରବର୍ତ୍ତୀ ପଦକ୍ଷେପକୁ ଇଙ୍ଗିତ କରୁଛି। ନଜର ପକାନ୍ତୁ ଟ୍ୱିଟର ପେଜ୍ରେ ଅପରାଜିତା ଷଡ଼ଙ୍ଗୀ ରଖିଥିବା କିଛି ମତାମତ ଉପରେ। ଅପରାଜିତା ଲେଖିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥ ସମସ୍ତଙ୍କ ଦ୍ୱାରା ଟଣାଯାଇଥାଏ, ଜଣଙ୍କ ଦ୍ୱାରା ନୁହେଁ। ସମସ୍ତ ସଫଳତା ମିଳିତ ଉଦ୍ୟମ ଦ୍ୱାରା ମିଳିଥାଏ। ମୁଁ ନୁହେଁ, ଆମେ। ଅପରାଜିତାଙ୍କ ଏହି ପୋଷ୍ଟର ଶବ୍ଦଗୁଡ଼ିକରେ ରାଜନୀତିର ସଂକେତ ମିଳିବା ପରେ ଭକ୍ତଶେଖର ରାୟ ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରି ପଚାରିଥିଲେ, ମ୍ୟାଡାମ, ଆପଣଙ୍କୁ ଉପଦେଶ ଉଦ୍ଦେଶ୍ୟରେ ନୁହେଁ, ଜଣେ ଶୁଭେଚ୍ଛୁ ଭାବେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଜଣେ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାରେ ପରିଚିତ। ଆପଣ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୀତି ଗୋଟିଏ ଗୋଳିଆ ପାଣି ସଦୃଶ, ତେଣୁ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ସମ୍ମାନ କେଉଁଠି ଆଗେ ଭାବନ୍ତୁ। ଏହାର ଉତ୍ତର ମଧ୍ୟ ରଖିଛନ୍ତି ଅପରାଜିତା। ସେ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ସବୁବେଳେ ଆହ୍ୱାନକୁ ସାମ୍ନା କରିବାକୁ ଭଲ ପାଏ। ଯଦି ଆମର ଉଦ୍ଦେଶ୍ୟ ଠିକ୍ ଥାଏ ଓ କଠିନ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ରହିବା, ତେବେ ବିଶ୍ୱର ସବୁ ଗତିବିଧି ଆମ ସପକ୍ଷରେ ରହିବ। ସେହିପରି ଆଉ ଏକ ପୋଷ୍ଟରେ ଅପରାଜିତା ଲେଖିଛନ୍ତି, କେବଳ ବଞ୍ଚିବା ମୋ ଜୀବନର ଲକ୍ଷ୍ୟ ନୁହେଁ, ବରଂ ଉନ୍ନତିମୂଳକ କାର୍ଯ୍ୟରେ ନିୟୋଜିତ ଜୀବନ ଚାହେଁ। ନିଜର ଆଗ୍ରହ, ଆନନ୍ଦ ଓ ଅନ୍ଦାଜରେ କାମ କରିବା ପାଇଁ ଚାହେଁ। ମାୟା ଏଞ୍ଜେଲିଓଙ୍କ ଏହି ଶବ୍ଦ ମୋ ଜୀବନର ଦର୍ଶନ। ହଠାତ୍ ଟ୍ୱିଟର ପେଜ୍ରେ ଅପରାଜିତାଙ୍କୁ ସକ୍ରିୟ ହେବା ଦେଖି କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ପ୍ରଶ୍ନ କରିଥିଲେ, ଆଶା କରୁଛି ଏହା ବାସ୍ତବରେ ମ୍ୟାଡାମ ଅପରାଜିତାଙ୍କ ଟ୍ୱିଟର ଆକାଉଣ୍ଟ। ଏହାର ମଧ୍ୟ ଜବାବ ରଖିଥିଲେ ଅପରାଜିତା ଷଡ଼ଙ୍ଗୀ, ହଁ ମନୋରଞ୍ଜନ ବାବୁ, ଏହି ଆକାଉଣ୍ଟକୁ ମୁଁ ନିଜେ ବ୍ୟବହାର କରୁଛି। କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ କାହାକୁ ଦିଆଯାଏ ନାହିଁ। ନମସ୍କାର। ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଚାଲୁଥିବା ବେଳେ ସାମ୍ନାକୁ ଆସିଛି ଅପରାଜିତାଙ୍କ ଏହିସବୁ ଟ୍ୱିଟ୍। ଏଥିରୁ ଅନୁମାନ କରିହେଉଛି ଯେ ନୂଆ କ୍ୟାରିୟର ପାଇଁ ପୁରା ଦମ୍ ଲଗାଇ ମାନସିକ ପ୍ରସ୍ତୁତି କରୁଛନ୍ତି ଏହି ଟପ୍ ବ୍ୟୁରୋକ୍ରାଟ। ହେଲେ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ଭାବରେ କିଛି ଉତ୍ତର ରଖିନାହାନ୍ତି। ମୂଳରୁ ମୌନ ଥିବା ଅପରାଜିତାଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
ମ୍ୟାଡାମ, ଖାଲି ଜାଣିବା ପାଇଁ ଚାହୁଁଥିଲୁ, ଆପଣ ତ ଆପ୍ରୁଭ ହେଇଯାଇଛି ଯୋଉ ଭିଆରଏସ୍ ରିଟାୟାରମେଣ୍ଟ, ଆଉ କଣ ନେକ୍ସଟ ଷ୍ଟେପ ଆପଣଙ୍କର? ଯାହା ଚର୍ଚ୍ଚା ହଉଛି ଗୋଟେ ଓଡିଶାରେ ଯେ ଆପଣ ପଲିଟିକ୍ସ ଏଣ୍ଟର କରୁଛନ୍ତି ବିଜେପିରେ, ଯାହା ମ୍ୟାଡାମ ରହିଛି ସ୍ପେକୁଲେସନ ଚାଲିଛି।
ଭିଆରଏସ୍ ତ ହେଇଗଲା, ଆପଣ ତ ଜାଣିଥିବେ, ସେ ଅର୍ଡର ବାହାରି ଯାଇଛି, ସେ ଅର୍ଡରର କପି ବି ଅଛି। କିନ୍ତୁ ଆଉ ମାନେ ଆଗାମୀ ଦିନରେ କଣ କରିବି ସେଟା ମୁଁ ବି ଜାଣିନି। ଆପଣ ଦେଖିବା କଣ ହଉଛି। ବର୍ତ୍ତମାନ ମୁଁ ଦିଲ୍ଲୀରେ ଅଛି, ମୁଁ କାଲି ଦିଲ୍ଲୀ ପଳେଇ ଆସିଛି। ଆଉ 2-3 ଦିନରେ ମୁଁ ଦିଲ୍ଲୀରୁ ବାହାରି ଯିବି, ପୁଣି ଭୁବନେଶ୍ୱରରେ ହିଁ ରହିବି, ସେତେବେଳେ କଥା ହେଇଯିବେ।
ଭିଆର୍ଏସ୍ ଆବେଦନକୁ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ ପରେ କୃତଜ୍ଞତା ଜଣାଇବା ସହ ସକାରାତ୍ମକ ଉତ୍ସାହ ଓ ନୂଆ ଆଶା ନେଇ ଯାତ୍ରା କରିବେ ବୋଲି ଟ୍ୱିଟ୍ କରିଥିଲେ ଅପରାଜିତା, ଯାହାକୁ ନେଇ ଅପରାଜିତା ସକ୍ରିୟ ରାଜନୀତିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି।
ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଯୋଗାଯୋଗ କରୁନି, ଯୋଗାଯୋଗ କରୁଛନ୍ତି, ସେ ଯୋଗାଯୋଗ କରୁଛନ୍ତି। ଯେହେତୁ ସେ କେନ୍ଦ୍ରରେ ରହିଲେ, ରାଜ୍ୟରେ ରହିଲେ ଏବଂ ସବୁ ନିରୀକ୍ଷଣ କରିଛନ୍ତି, ପରିସ୍ଥିତି ଜାଣିଛନ୍ତି, ସବୁକୁ ଆଖି ଆଗରେ ଦେଖି ଭାରତୀୟ ଜନତା ପାର୍ଟି ସହିତ ମିଶିବା କଥା ସେଟା ସଭାପତି କହିବେ।
ଯେତେ ଜଣ ଜାଣିଛି, ସେ ବହୁତ ବଢ଼ିଆ lady as per the action is or କାମ is concern. ତ ସେଇ ଦୃଷ୍ଟିରୁ ସେ ଭଳିଆ ଲେଡି ଜଣେ ରିଜାଇନ୍ କରିବା, ପ୍ରଶାସନିକ ସ୍ତରରୁ ରିଜାଇନ୍ କରିବା, ମୁଁ ୟାକୁ ଆକ୍ସେପ୍ଟ କରିପାରୁନି। ସେ ଯଦି ଗ୍ରେଟର ୱେରେ ଯଦି ସୋସାଇଟିକୁ ସର୍ଭ କରିବା ଲାଗି ଚାହୁଁଛନ୍ତି, ତାହେଲେ ଜଏନ୍ କରିପାରନ୍ତି ଯେକୌଣସି ପଲିଟିକାଲ ପାର୍ଟି। ଯଦି ବିଜେପି ଜଏନ୍ କରିବେ, ତାଙ୍କର ଯଦି ଚଏସ୍ ବିଜେପି, କେହି କିଛି କରିପାରିବେନି।
ସମାଜ ସେବା କରିବାକୁ କେହି କାହାକୁ ମନା କରିବେନି। ଏହା ଏକ ବ୍ୟକ୍ତିଗତ ରୁଚି କଥା। ଯଦି ରାଜନୀତି କରିବେ, କେଉଁ ଦଳରେ ରାଜନୀତି କରିବେ, ଏ ମଧ୍ୟ ସବୁ ଗୋଟେ ବ୍ୟକ୍ତିଗତ ରୁଚି କଥା। ତେଣୁ ଅପେକ୍ଷା କରାଯାଉ ସେ କ'ଣ ତାଙ୍କର ରାଜନୀତି କରିବେ ବା ନ କରିବେ, ବା ଯଦି କରିବେ କେଉଁ ଦଳରେ କରିବେ। Let her decide first.
ଗଣମାଧ୍ୟମର ପ୍ରଶ୍ନରେ ସିଧାସଳଖ କୌଣସି ଉତ୍ତର ରଖୁନଥିଲେ ବି ସୋସିଆଲ ମିଡିଆରେ ଅପରାଜିତାଙ୍କ ପୋଷ୍ଟ ଅନେକ କିଛି ଇସାରା କରୁଛି। ଦିଲ୍ଲୀ ଭଳି ଓଡ଼ିଶାରେ ବିଜେପି ନୂଆ ଏକ ଫର୍ମୁଲା ସହ ଆଗକୁ ବଢୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଅପରାଜିତା ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ବୋଲି ମଧ୍ୟ ଆକଳନ କରାଯାଉଛି।
ଅପରାଜିତା ବିଜେପିରେ ଯୋଗଦେବା ନେଇ ଏବେ ବଡ଼ ଚର୍ଚ୍ଚା ଭିତରେ ମାପଚୁପ ବୟାନ ରଖିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରୀୟ ଡେପୁଟେସନ ଅବଧି ଶେଷ ହେବା ପରେ ପୁଣି ରାଜ୍ୟକୁ ଫେରିବା କଥା। ହେଲେ ଜଣେ ଦକ୍ଷ ଓ କର୍ମନିଷ୍ଠ ଅଧିକାରୀ ଦିଲ୍ଲୀରୁ ଫେରି ରାଜ୍ୟରେ ଆଉ କାମ କରିବାକୁ ମନ ନ ବଳାଇବାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ଚର୍ଚ୍ଚା ହେଉଛି, ଭବିଷ୍ୟତ ପାଇଁ କିଛି ଅଲଗା ଯୋଜନା କରି ଓଡ଼ିଶା ଫେରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏପରିକି ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କିରଣ ବେଦୀ କାର୍ଡ ପରି ଓଡ଼ିଶା ପାଇଁ ଅପରାଜିତାଙ୍କୁ ନେଇ ବିଜେପି ଅନୁରୂପ ଯୋଜନା ବନାଉଥିବା କୁହାଯାଉଛି।
ଅପରାଜିତା ଷଡ଼ଙ୍ଗୀ, 1994 ବ୍ୟାଚ୍, ଓଡ଼ିଶା କ୍ୟାଡର ଆଇଏଏସ୍। ସ୍କୁଲ ଗଣଶିକ୍ଷା ବିଭାଗର ଥିଲେ ସଚିବ। ସରକାରୀ ଚାକିରିରେ ନିଜର ନିଷ୍ପତ୍ତି ଓ ଆକ୍ରମଣାତ୍ମକ ଅନ୍ଦାଜ ପାଇଁ ବେଶ୍ ଚର୍ଚ୍ଚାରେ ଥିଲେ ଏହି ପ୍ରଶାସନିକ ଅଧିକାରୀ। ସ୍କୁଲ ଶିକ୍ଷାର ମାନରେ ବୃଦ୍ଧି ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଶୃଙ୍ଖଳା ଆଣିବା ପାଇଁ ଅଚାନକ ପହଞ୍ଚି ଯାଉଥିଲେ ସ୍କୁଲରେ।
ଏଇ ସବୁ ଯୋଉ କରାହେଇଛି, କେମିତି ଲାଗୁଛି କ୍ଲାସ୍?
ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଅପରାଜିତାଙ୍କ ସରପ୍ରାଇଜ ଭିଜିଟକୁ ନେଇ ସବୁବେଳେ ଲାଗି ରହୁଥିଲା ଛନକା, ଯେଉଁଥିପାଇଁ ସେମାନେ ନିଜ କର୍ତ୍ତବ୍ୟ ପ୍ରତି ହୋଇପାରୁଥିଲେ ଅଧିକ ସଚେତନ। 24 ବର୍ଷର ପ୍ରଶାସନିକ କାର୍ଯ୍ୟକାଳ ଭିତରେ ଏହି ବରିଷ୍ଠ ଆଇଏଏସ୍ ଅଧିକାରୀ ଜଣକ ବେଶ୍ ଚର୍ଚ୍ଚିତ ଆଉ ବିତର୍କିତ ବି ଥିଲେ। ବିଦ୍ୟାଳୟ ଗଣଶିକ୍ଷା ସଚିବ ଭାବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରିଥିଲେ। ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିଲେ। ସେହିପରି ଭୁବନେଶ୍ୱର ମହାନଗର ନିଗମର କମିଶନର ଥିବା ସମୟରେ ଭୁବନେଶ୍ୱରରେ ଆରମ୍ଭ କରିଥିଲେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା। ରାସ୍ତାକଡ଼ରେ ପେଣ୍ଟିଂ କରି ରାଜଧାନୀକୁ ଦେଇଥିଲେ ନୂଆ ରୂପ।
2013ରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ମନ ବଳାଇଲେ। ଆଉ ଚର୍ଚ୍ଚା ହୁଏ ଯେ ରାଜ୍ୟ ସରକାରଙ୍କ ସହିତ ତାଙ୍କର ମନମାଳିନ୍ୟ ଯୋଗୁଁ ସେ ଦିଲ୍ଲୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ।
କେନ୍ଦ୍ରୀୟ ଡେପୁଟେସନ ଅବଧି ଶେଷ ହେବା ପରେ ପୁଣି ରାଜ୍ୟକୁ ଫେରିବା କଥା। ହେଲେ ଆହୁରି 10ରୁ 11 ବର୍ଷ ଚାକିରି ବାକି ଥାଇ ଅଚାନକ ସ୍ୱେଚ୍ଛାକୃତ ଅବସର ନେବାକୁ ନିଷ୍ପତ୍ତି କଲେ। ଏଭଳି ଜଣେ ଦକ୍ଷ ଓ କର୍ମନିଷ୍ଠ ଅଧିକାରୀ ଦିଲ୍ଲୀରୁ ଫେରି ରାଜ୍ୟରେ ଆଉ କାମ କରିବାକୁ ମନ ନ ବଳାଇବାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ଚର୍ଚ୍ଚା ହେଉଛି, ଭବିଷ୍ୟତ ପାଇଁ କିଛି ଅଲଗା ଯୋଜନା କରି ଓଡ଼ିଶା ଫେରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ହେଲେ ସେ ପ୍ରତ୍ୟକ୍ଷ ରାଜନୀତିରେ ରହିବେ କି ନା ଏବଂ ଯଦି ରହିବେ କେଉଁ ଦଳରୁ ପ୍ରତିନିଧିତ୍ୱ କରିବେ, ଏ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି। ଏପଟେ ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ କେନ୍ଦ୍ରରେ ମୋଦି ସରକାରଙ୍କ ଆନୁଗତ୍ୟକୁ ଗ୍ରହଣ କରି ହୁଏତ ଗେରୁଆ କ୍ୟାମ୍ପରୁ ନିଜର ଭବିଷ୍ୟତ ରଣନୀତି ବନାଇ ପାରନ୍ତି ଏହି ଟପ୍ ବ୍ୟୁରୋକ୍ରାଟ।
2014ରେ ଯେତେବେଳେ ମୋଦି ସରକାର ଆସିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂସ୍ପର୍ଶରେ ଆସି ସେ ବିଶେଷ ପ୍ରଭାବିତ ହୋଇଛନ୍ତି।
ଦିଲ୍ଲୀ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ବରିଷ୍ଠ ଆଇପିଏସ୍ ଅଫିସର କିରଣ ବେଦୀଙ୍କୁ ସାମ୍ନାକୁ ଆଣିଥିଲା ଭାରତୀୟ ଜନତା ପାର୍ଟି। କେଜରିୱାଲଙ୍କ ସହ ମିଶି ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିବା କିରଣ ବେଦୀ ପୁଣି ବିଜେପି ଶିବିରରୁ କେଜରିୱାଲଙ୍କ ବିରୋଧରେ ଲଢ଼ିଲେ। ଠିକ୍ ସେମିତି ନବୀନ ସରକାରଙ୍କ ଅଧୀନରେ ଦୀର୍ଘଦିନ କାମ କରିଥିବା ବରିଷ୍ଠ ଆଇଏଏସ୍ ଅପରାଜିତାଙ୍କୁ ବିଜେଡି ବିରୋଧରେ ବ୍ୟବହାର କରିପାରେ ବିଜେପି। ଏପରି ହେଲେ ବିଜେପିକୁ ଫାଇଦା ବି ରହିଛି ଓ କ୍ଷତି ବି ହେବାର ସମ୍ଭାବନା ରହିଛି। ଜଣେ ଦକ୍ଷ ପ୍ରଶାସକ ଭାବରେ ସାରା ଓଡ଼ିଶାରେ ପରିଚିତ ଚେହେରା ଅପରାଜିତା। ନିଷ୍ଠାପର କାମ ଓ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ବେଶ୍ ଜଣାଶୁଣା। କଡ଼ା ନିଷ୍ପତ୍ତି ନେବାରେ ସକ୍ଷମ ଓ କାର୍ଯ୍ୟକାରୀ କରିବାରେ ଆକ୍ରାମକ ହୋଇଥିବାରୁ ବିଜେପିକୁ ଲାଭ ମିଳିବା ସମ୍ଭାବନା। ତେବେ ନିଜ ନିଷ୍ପତ୍ତି ପାଇଁ ଯେତିକି ଚର୍ଚ୍ଚିତ, ସେତିକି ବିବାଦୀୟ ମଧ୍ୟ ଅପରାଜିତା। ଆକ୍ରମଣାତ୍ମକ କାର୍ଯ୍ୟଧାରା ପାଇଁ ଶିକ୍ଷକ ମହଲରେ ଅନାଦୃତ। ସଂଗଠନ ସହିତ ନଥିବାରୁ କର୍ମୀଙ୍କ ଭିତରେ ଗ୍ରହଣୀୟ ହେବେ ନାହିଁ, ଯାହା ବିଜେପିକୁ ବିଶେଷ କ୍ଷତି ପହଞ୍ଚାଇପାରେ।
ଦିଲ୍ଲୀ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ବରିଷ୍ଠ ଆଇପିଏସ୍ ଅଫିସର କିରଣ ବେଦୀଙ୍କୁ ସାମ୍ନାକୁ ଆଣିଥିଲା ଭାରତୀୟ ଜନତା ପାର୍ଟି। ଠିକ୍ ସେମିତି ନବୀନ ସରକାରଙ୍କ ଅଧୀନରେ ଦୀର୍ଘଦିନ କାମ କରିଥିବା ବରିଷ୍ଠ ଆଇଏଏସ୍ ଅପରାଜିତାଙ୍କୁ ବିଜେଡି ବିରୋଧରେ ବ୍ୟବହାର କରିପାରେ ବିଜେପି। ପ୍ରଶାସନିକ ଅଧିକାରୀ କାର୍ଯ୍ୟରୁ ଅବ୍ୟାହତି ନେଇ ରାଜନୀତିରେ ଯୋଗଦେବା କିଛି ନୂଆ ନୁହେଁ। ବିଜେଡିରେ ଏମିତି ଅନେକ ଉଦାହରଣ ରହିଛି। ହେଲେ ଅପରାଜିତାଙ୍କୁ ନେଇ ଦକ୍ଷତା କ୍ଷମତା କରିଡରରେ ଚର୍ଚ୍ଚା ଜୋରଦାର ବି ହେଉଛି, ଯେଉଁଥିପାଇଁ ତାଙ୍କ ଦକ୍ଷତା ଓ କାର୍ଯ୍ୟ କରିବାର ଶୈଳୀ ହିଁ ମୂଳ କାରଣ ବୋଲି କୁହାଯାଉଛି। ତ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।